ଉଛୁଳା ନଦୀରେ ଲାଗିଛି ଗ୍ରାମବାସୀଙ୍କ ଜୀବନ। ନିତିଦିନ ଯିବା ଆସିବା କରୁଛନ୍ତି ଶହ ଶହ ଲୋକେ। ଦର୍ଶକ ବନ୍ଧୁ, କେମିତି ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଛନ୍ତି, ସେ ଭୟଙ୍କର ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଦଉଡ଼ି ପାଲଟିଛି ସାହା ଭରସା। ନିଜ ଜୀବନକୁ ବାଜି ଲଗାଇ ପ୍ରତିଦିନ ଏହି ଦଉଡ଼ି ସାହାଯ୍ୟରେ ଯିବା ଆସିବା କରୁଛନ୍ତି ଗାଁ ଲୋକେ। ତଳେ ଅଛି ଉଛୁଳା ପାଣି। ଯଦି ଗୋଡ଼ ଖସିଯିବ, ତେବେ ଭାସିଯାଇ ଜୀବନ ଚାଲିଯିବ ବି କାହାର। ଏ ଅଘଟଣରୁ କେହି ବର୍ତ୍ତି ପାରିବେ ନାହିଁ। ତଥାପି ଜୀବନକୁ ବାଜି ଲଗାଇ ନିତି ଦଉଡ଼ି ଧରି ଯିବା ଆସିବା କରୁଛନ୍ତି ସମସ୍ତେ। ସାମାନ୍ୟ ଦଉଡ଼ି ନିତ୍ୟ ବ୍ୟବହାରରେ ବହୁ କାମରେ ଲାଗିଥାଏ। ଏପରିକି ଦଉଡ଼ି ବି ମଣିଷର ଜୀବନ ବି ନେଇଯାଏ। ତେବେ ଦଉଡ଼ି ଏବେ ତିନିଖଣ୍ଡ ଗାଁର ଜୀବନ ରେଖା ପାଲଟିଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କିପରି ଏହି ଦଉଡ଼ି ସାହାଯ୍ୟରେ ନଦୀ ପାର ହେଉଛନ୍ତି ଲୋକେ। ଏଭଳି ଦୃଶ୍ୟ ଆସିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତ ବାଙ୍କିଝୋଳା ଗାଁରୁ।
ଯିବା ଆସିବା କରୁଛୁ। ବହୁତ ପାଣି ହେଇଗଲେ ପିଲାମାନଙ୍କୁ ସ୍କୁଲ ଯିବାକୁ ସୁବିଧା ନାହିଁ। ପିଲାମାନେ ଘରେ ରହିଯାଉଛନ୍ତି, ସପ୍ତାହଟେ ନାହିଁ, 2 ସପ୍ତାହ ନାହିଁ, ଏମିତି ରହିଯାଉଛନ୍ତି। ପାଣି ଶୁଖିଲା ଏକା ଯାଉଛନ୍ତି। ଚାଉଳ ପାଇଁ ଯିବୁ କହିଲେ ହେଲେ ମାସକର ଚାଉଳ ରହିଯାଉଛି। ଭତ୍ତା ପଇସା ବି ବୁଢ଼ୀମାନେ ଆଣି ପାରୁନାହାନ୍ତି। ଆଉ ଏମିତି ଜ୍ୱର ନାର କାହାକୁ ହେଲେ ବି କିଏ ବି ଆଉ ମେଡିକାଲ ଯାଇପାରୁନାହାନ୍ତି।
ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଙ୍କିଝୋଳା, ଚଡ଼ିଆପଦା ଓ ଜକରାପଲ୍ଲୀ ଗ୍ରାମବାସୀ ଏହି ଦଉଡ଼ି ସାହାଯ୍ୟରେ ସ୍କୁଲ, କଲେଜ, ପଞ୍ଚାୟତ, ମେଡିକାଲ ଓ ଦୈନିକ ହାଟ ବଜାର ଏଭଳି ବିପଦ ସଂକୁଳ ଅବସ୍ଥାରେ ପାର ହେଉଛନ୍ତି। ବର୍ଷା ଋତୁରେ ଏହି ଦଉଡ଼ି ହିଁ ତିନିଖଣ୍ଡ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାହା ଭରସା। ବଡ଼ ଲୋକ ହୁଅନ୍ତୁ କି କୁନି କୁନି ଛୁଆ, ସବୁ ଏ ବିପଦ ସଂକୁଳ ଅବସ୍ଥାରେ ଏହି ଦଉଡ଼ିରେ ଯାତାୟାତ କରୁଛନ୍ତି।
ଆଜି ବି ବୋଧେ ବାହାରିଥିଲା ନ୍ୟୁଜରେ। ମୁଁ ଆରଡି କୁ କହିଛି, ସେ ଆସେସମେଣ୍ଟ କରିବେ ସେଠି ବ୍ରିଜ ନା କଣ ଅଲ୍ଟରନେଟିଭ ଯଦି କିଛି ରୁଟ୍ ଅଛି ନା ନାହିଁ। ଯଦି ନାହିଁ ତ ଗୋଟେ ବ୍ରିଜ ପାଇଁ ଆମେ ତାଙ୍କୁ କହିଛୁ, ଏଷ୍ଟିମେଟ କରିକି ଆମକୁ ଦେଇଦେବେ। ସେମିତି ବିଡିଓ କୁ ବି କୁହାଯାଇଛି।
ଏପଟେ ଏଭଳି ଭୟଙ୍କର ସମସ୍ୟା ନେଇ ବାରମ୍ବାର ଜିଲ୍ଲା ପ୍ରଶାସନ ସହ ବ୍ଲକ ପ୍ରଶାସନକୁ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ହେଲା ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଜିଲ୍ଲାପାଳ କହିଛନ୍ତି, ଗ୍ରାମ୍ୟ ଉନ୍ନୟନ ବିଭାଗ ବିଡିଓଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କ୍ୟାମେରା ସାମ୍ନାରେ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ, ନା ସବୁ ଜାଣିଶୁଣି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହୁଛି। ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
G&T Gems Jewelry, lowest making charges with purity guarantee.